ବଡ଼ କଥା ଆସୁଛି, ପଶ୍ଚିମ ଓଡ଼ିଶାର ତାତି ସହିତ ରାଜନୈତିକ ପାରଦ ମଧ୍ୟ ଯଥେଷ୍ଟ ତୀବ୍ର ଅନୁଭବ କରାଯାଇ ପାରୁଥିଲା ଗତ କିଛି ଦିନ ଧରି। ଆଉ ଆଜି ବଲାଙ୍ଗୀରବାସୀ ବା ବଲାଙ୍ଗୀର ସଂସଦୀୟ କ୍ଷେତ୍ର ଅଧୀନସ୍ଥ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଯେତେବେଳେ ମତଦାନ ଆରମ୍ଭ ହୋଇଛି, ସେତେବେଳେ ଏମାନେ ନିର୍ଣ୍ଣୟ କରିବାକୁ ଯାଉଛନ୍ତି ଯେ ଏଠି ଲୋକସଭା ଆସନ ପାଇଁ କିଏ ବାଜିମାତ କରିବ, ଏଠି ବିଧାନସଭା ଆସନ ପାଇଁ କିଏ ବାଜିମାତ କରିବ। ରମେଶଙ୍କ ପାଖକୁ ଯିବାକୁ ଚାହିଁବୁ। ରମେଶ, ଚିତ୍ର ଆପଣ କ'ଣ ଦେଖୁଛନ୍ତି ମତଦାନ କେନ୍ଦ୍ର ବାହାରର?
ସ୍ୱୟଂ ଦେଖନ୍ତୁ, ବର୍ତ୍ତମାନ ସମୟରେ ଆମେ ବଲାଙ୍ଗୀରରେ ଯେଉଁ ନିର୍ବାଚନ ମଣ୍ଡଳୀ ଅଛି, ତାର 234 ନମ୍ବର ବୁଥରେ ଅଛି। ଆପଣ ସିଧାସଳଖ ଚିତ୍ର ମଧ୍ୟ ଏଠିକାର ଦେଖିପାରୁଥିବେ। ବର୍ତ୍ତମାନ ଗହଳି ଆରମ୍ଭ ହେଲାଣି ଏବଂ ମତଦାନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଲାଣି, କାରଣ 6ଟାରୁ ଆରମ୍ଭ ହୋଇଥିଲା ମକ୍ ଡ୍ରିଲ୍ ପ୍ରକ୍ରିୟା। ମକ୍ ଡ୍ରିଲ୍ ସରିଲା ପରେ ବର୍ତ୍ତମାନ ଆରମ୍ଭ ହୋଇଛି। ଆଉ ସ୍ୱୟଂ ଗୋଟେ କଥା, ଏ ଯେଉଁ 234 ନମ୍ବର ବୁଥ ରହିଛି, ଏଥିରେ ନରସିଂହ ମିଶ୍ର ଏବଂ ସୌମେନ୍ଦ୍ର ମିଶ୍ର ଏବଂ ତାଙ୍କ ପରିବାର ଏଠି ଭୋଟ ଦେବେ। ଅଳ୍ପ ସମୟ ଭିତରେ ଆସିକି ସେ ପହଞ୍ଚିବେ। କିନ୍ତୁ ଗୋଟିଏ କଥା, ଏଠାରେ ପ୍ରମୁଖ ଲଢ଼େଇ ଯେଉଁ ରହିଛି, କାହିଁକି ବିଗତ ଥର 2014 ମସିହାରେ ଦେଖିବା, ନରସିଂହ ମିଶ୍ର ଏଠାରୁ ବିଜୟ ଲାଭ କରିଥିଲେ, ଯାହାକି ବର୍ତ୍ତମାନ ସମୟରେ ଅର୍କେଶ ନାରାୟଣ ସିଂଦେବ ବିଜେଡି ତରଫରୁ ରହିଛନ୍ତି ଆଉ ଅନନ୍ତ ଦାସ ବିଜେପି ତରଫରୁ। ମାନେ ସିଧାସଳଖ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ବର୍ତ୍ତମାନ ଦେଖିବାକୁ ମିଳୁଛି ଏହି ବର୍ତ୍ତମାନ ଏବେ ବଲାଙ୍ଗୀର ଏଇ ଯେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀରେ। କିନ୍ତୁ ଯଦି ଆମେ ଲୋକସଭା କଥା ଚିନ୍ତା କରିବା, ତାହେଲେ ସୌମେନ୍ଦ୍ର ମିଶ୍ର, ସଙ୍ଗୀତା ସିଂଦେବ ଏବଂ କଳିକେଶ୍ୱର ନାରାୟଣ ସିଂଦେବ, ଯାହାକି ବିଜେଡି ଆଉ କଂଗ୍ରେସ ମଧ୍ୟରେ ଯେଉଁ ରହିଛି ଲଢ଼େଇ, ତା ସହିତ ବିଜେପି କେଉଁଠି ନା କେଉଁଠି ତ୍ରିମୁଖୀ ପ୍ରତିଦ୍ୱନ୍ଦିତାକୁ ଟାଣି ଆଣିଛି। ନିହାତି ରୂପେ କହିପାରିବା, ସମସ୍ତଙ୍କର ବର୍ତ୍ତମାନ ଆଜିର ଭାଗ୍ୟ ନିର୍ଦ୍ଧାରଣ କରିବେ, ଯାହାକି ଏକ ମାସ ଧରି ଯେଉଁ ନିର୍ବାଚନ ପ୍ରଚାର ପ୍ରସାର ଚାଲିଥିଲା, ତା ଉଷ୍ମତା ଆସିଛି। ଆଜି ଧଡ଼କନ ବଢ଼ିଛି, ନେତାଙ୍କର ଭାଗ୍ୟ ଭୋଟ ବକ୍ସ ମଧ୍ୟରେ ରହିବ। କିନ୍ତୁ ଆପଣ ଯେଉଁ ଚିତ୍ର ବର୍ତ୍ତମାନ ଦେଖୁଥିବେ, ଧାଡ଼ି ବାନ୍ଧି ରହିଛନ୍ତି। ଅଳ୍ପ ସମୟ ଭିତରେ ଯେତେବେଳେ ଏମାନେ ଆସିକି ପହଞ୍ଚିବେ। କିନ୍ତୁ ବଲାଙ୍ଗୀର ନିର୍ବାଚନ ମଣ୍ଡଳୀ କଥା ଯଦି ଆମେ କହିବା, ଏଥିରେ ଦୁଇଟି ବ୍ଲକ, ବଲାଙ୍ଗୀର 1, 2 ସହିତ ଯେଉଁ ରହିଛି ଦେଓଗାଁ, ଏହା ମିଶିକି ରହିଛି ଏଥି ଭିତରେ, ଯାହାକି ଭୋଟରଙ୍କ ସଂଖ୍ୟା ବା ସେନ୍ସିଟିଭ୍ କହିବା, କାରଣ ଉତ୍ତେଜନା ଏତେ ଗରମ ରହିଛି, ଉଷ୍ମତା ରହିଛି, ତାର ଭିତରେ ଭୋଟରମାନେ କେଉଁଠି ନା କେଉଁଠି ଏ ଉଷ୍ମତାକୁ ମଧ୍ୟ କାଟି ବର୍ତ୍ତମାନ ଧାଡ଼ି ବାନ୍ଧି ରହିଛନ୍ତି। ତ ବର୍ତ୍ତମାନ ପ୍ରଶ୍ନ ସୃଷ୍ଟି ହେଉଛି ଯେ ଆମର ନରସିଂହ ମିଶ୍ର ତାଙ୍କର ଯାହା ବିଜୟ ଧାରାକୁ ସେ ବଜାୟ ରଖିପାରିବେ କି ତାହାକୁ କାଟିବେ ବିଜେଡି? କାହିଁକି ଗୋଟିଏ ପଟେ କଂଗ୍ରେସର ରହିଛି, ଅନ୍ୟପଟେ ନବୀନଙ୍କ ହାୱା। ଏହାରି ମଧ୍ୟ ବଲାଙ୍ଗୀର
2014 ମସିହାର ସ୍ଥିତି ଉପରେ ଯଦି ନଜର ପକାଇବା, ନରସିଂହ ମିଶ୍ର ପରାସ୍ତ କରିଥିଲେ ଅନଙ୍ଗ ଉଦୟ ସିଂଦେବଙ୍କୁ। ଆଉ 2019ର ସଂଯୋଗ ଦେଖନ୍ତୁ, ନରସିଂହ ମିଶ୍ର କଂଗ୍ରେସର ବିଧାନସଭା ପ୍ରାର୍ଥୀ ଅଛନ୍ତି ଏବଂ ଅନ୍ୟପକ୍ଷରେ ବିଜୁ ଜନତା ଦଳର ପ୍ରାର୍ଥୀ ହୋଇଛନ୍ତି ଅର୍କେଶ ନାରାୟଣ ସିଂଦେବ। ଇଏ ହେଉଛି ଚିତ୍ର ଯେତେବେଳେ 2014ର ଆପଣ ରାଜନୈତିକ ପ୍ରତିଶୋଧ ଶବ୍ଦ ବ୍ୟବହାର କରିପାରନ୍ତି ଯେ 2019ର ଯେତେବେଳେ ଫଳାଫଳ ସାମ୍ନାକୁ ଆସିବ, ଅର୍କେଶ ନାରାୟଣ ସିଂଦେବ ନରସିଂହ ମିଶ୍ରଙ୍କୁ ପରାସ୍ତ କରୁଛନ୍ତି ନା ନରସିଂହ ମିଶ୍ର ବିଜୟ ଧାରା ଜାରି ରଖୁଛନ୍ତି ନା ଭାରତୀୟ ଜନତା ପାର୍ଟି ଏହାରି ଭିତରେ ନିଜର ସ୍ଥିତିକୁ ସୁଦୃଢ଼ କରି ଆଗକୁ ବଢ଼ିବାରେ ବଲାଙ୍ଗୀରରେ ସଫଳ ହୋଇପାରୁଛି।